ତେବେ ପର୍ଯ୍ୟାୟକ୍ରମେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ମଧ୍ୟରେ ଘମାଘୋଟ ଶୀତଳ ଯୁଦ୍ଧ ମଧ୍ୟ ତୀବ୍ର ରୂପ ନେଉଥିବା ଦେଖିବାକୁ ମିଳୁଛି। ଏହା ଭିତରେ ଅଧିକାଂଶ ସ୍ଥାନରେ ଷ୍ଟାର ପ୍ରଚାରକମାନେ ଆସି ଭୋଟରମାନଙ୍କୁ ଆକୃଷ୍ଟ କରୁଛନ୍ତି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ। ଧାମନଗର ବିଜେପି ପକ୍ଷରୁ ଷ୍ଟାର ପ୍ରଚାରରେ ଓଡ଼ିଆ ସିନେ ଅଭିନେତ୍ରୀ ପିଙ୍କି ପ୍ରଧାନ ପ୍ରଚାର ମଇଦାନରେ ଅବତୀର୍ଣ୍ଣ କରିଛନ୍ତି। ବିଜେପି କର୍ମୀମାନେ ଅସୁରାଳିସ୍ଥିତ ମଙ୍ଗଳପୁର ଛକ ନିକଟରୁ ଏକ ବାଇକ୍ ଶୋଭାଯାତ୍ରାରେ ବିଧାୟକ ଏବଂ ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ଚୂଡ଼ାକୁଟି ମେଲଣ ପଡ଼ିଆକୁ ପାଛୋଟି ଆଣିଥିଲେ ଏବଂ ଚୂଡ଼ାକୁଟି ମେଲଣ ପଡ଼ିଆରେ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାଟି ଧାମନଗର ବିଜେପି ଗ୍ରାମୀଣ ମଣ୍ଡଳୀର ସଭାପତି ଦୀପ୍ତିରଞ୍ଜନ ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏହି ସଭାଟିକୁ ଯୁବନେତା ପ୍ରଶାନ୍ତ କୁମାର ସାହୁ ଓ ଜୟନ୍ତ କୁମାର ସାହୁଙ୍କ ସମେତ ଧାମନଗର 10 ନମ୍ବର ଜୋନ୍ର 7ଟି ପଞ୍ଚାୟତର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହି ସଭାରେ 7ଟି ପଞ୍ଚାୟତର କର୍ମୀମାନଙ୍କ ସମେତ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ରଞ୍ଜିତା ସ୍ୱାଇଁ ଉପସ୍ଥିତ ଥିଲେ। ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଧାୟକ ବିଷ୍ଣୁଚରଣ ସେଠୀ, ଯୁବନେତା ସୁରଜ ସେଠୀଙ୍କ ସମେତ କର୍ମୀମାନଙ୍କ ଦ୍ୱାରା ଦିଆଯାଇଥିବା ବକ୍ତବ୍ୟରେ ବିପୁଳ ମାତ୍ରାରେ ଲୋକେ ସମାଗମ ଦେଖିବାକୁ ମିଳିଥିଲା। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସ୍ପେଶାଲି ଯଦି ଧାମନଗର କଥା କହିବା, ଇଏ ବିଜୁ ଜନତା ଦଳ ବିକଳ୍ପ, କାରଣ ଏଇଠି ଲୋକମାନେ ସବୁବେଳେ
ଟିକେ ହଲାନା।
ବରୁଣ, ତୁମେ ଯେଉଁ ଥାନ୍ତ ନା କାହିଁକି, ପେଣ୍ଡାଲ ପାଖରେ ଆସି ଦେଖା କରନ୍ତୁ।
ତାକୁ ଆଡ଼େଇ ଦେଇ ଆସିଛନ୍ତି, କେବେ ବି ପସନ୍ଦ କରିନାହାନ୍ତି।
ବରୁଣ, ତୁମେ ଯେଉଁ ଥାନ୍ତୁ ନା କାହିଁକି, ଆସି ପେଣ୍ଡାଲ ପାଖରେ ଉପସ୍ଥିତ ହୁଅନ୍ତୁ।
ଯୋଉ ବିପୁଳ ମାତ୍ରାରେ ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛନ୍ତି, ସେ ଧାରା ଚାଲୁ ରହିବ ଏବଂ ତାର ବହୁତ ଗୋଟେ ଯୋଉ କହନ୍ତି ବଡ଼ ଉଦାହରଣ ମୁଁ ଆଜି ଦେଖିଲି। କ୍ୟାମ୍ପେନିଂ କରିବାକୁ ଆସିଥିଲି, କିନ୍ତୁ ଏ କ୍ୟାମ୍ପେନିଂ ଲାଗିଲା ଯେମିତି ଆମେ ଏଇଠି ସେଲିବ୍ରେସନ୍ କରୁଛୁ। ଲୋକ ଚାହୁଁଛନ୍ତି ଯେ ଯୋଉ ବିକାଶର ଧାରା, ଯୋଉ ମୋଦି ପଲିସିକୁ ଦିଲ୍ଲୀକୁ ଯୋଡ଼ିବାର ଯୋଉ ଧାରା, ତାକୁ ଚାହୁଁଛନ୍ତି ଏବଂ ସେ ତାର ଜରିଆରେ ଏଇଠି ଅଲରେଡ଼ି ସେ ଗୋଟେ ନମୁନା ଦେଇଛନ୍ତି। ଆମର ଯୁବ ନେତା ଅଛନ୍ତି ବିଷ୍ଣୁ ଭାଇ ଏବଂ ରଞ୍ଜିତା ମଧ୍ୟ, ଯିଏକି ଏଇ 10 ନମ୍ବର ଜୋନ୍ର ଚାଲିଛନ୍ତି, ସେ ଚଲାଉଛନ୍ତି ଏବଂ ଆଜି ମଧ୍ୟ।
ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କର ସୁଖ ଦୁଃଖରେ ସାଥୀ ରହିଛନ୍ତି। ସୁଖ ଦୁଃଖ, ଲୋକମାନଙ୍କ ସୁଖ ଦୁଃଖର କାନ୍ଧରେ କାନ୍ଧ ମିଳାଇ ଚାଲିଛନ୍ତି। କୋଭିଡ଼ ମହାମାରୀ ସମୟରେ ଯଦି ମୁଁ ଆମ ଚୂଡ଼ାକୁଡ଼ି ପଞ୍ଚାୟତ କଥା କହିବି, କୋଭିଡ଼ ମହାମାରୀ ସମୟରେ ଯଦି ଲୋକମାନଙ୍କର ସୁଖ ଦୁଃଖରେ କେହି ଠିଆ ହୋଇଛନ୍ତି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ଏଠି ବିଜୁ ଜନତା ଦଳ କ୍ଷମତା ପାଇଁ ପାଗଳ। ମୁକ୍ତିବାବୁ ଏଠି ଆମର ନେତା ହେଲେ। ମୁକ୍ତିବାବୁ ହାରିବା ପରେ, ଜିତିବା ପରେ ଆମେ ଭାବିଥିଲୁ ପୁଣି ଥରେ ବୋଧେ ଟିକେଟ୍ ପାଇବେ, କାରଣ ଜିତିଛନ୍ତି। ହଠାତ୍ ରାଜୁବାବୁଙ୍କର ଅଭ୍ୟୁଦୟ ହେଲା ଏଠି। ରାଜୁବାବୁ ହାରିଲେ। ମଝିରେ ତାଙ୍କର ଯିଏ ଚେୟାରମ୍ୟାନ୍ ଥିଲେ, ଦୁଇ ଦୁଇ ଥର ଚେୟାରମ୍ୟାନ୍ ଅଛନ୍ତି, ସିଏ ଆମ ସହିତ ମେଣ୍ଟ କଲେ। ପୁଣି ତୃତୀୟ ଥର ସେଇ ଚେୟାରମ୍ୟାନ୍ ଗାଦିକି ହାତେଇବା ପାଇଁ, କ୍ଷମତାରେ ପୁଣି ଥରେ ରହିବା ପାଇଁ, ଯେତେବେଳେ ମହିଳା ସିଟ୍ ହେଇଗଲା ଧାମନଗରରେ, ତାଙ୍କ ଧର୍ମପତ୍ନୀକି ଲଢ଼ଉଛନ୍ତି। ଯେଉଁ ଦୁଇ ଜଣ ବିଧାନସଭା ସ୍ତରରେ ନେତୃତ୍ୱ ଥିଲେ, ମୁକ୍ତିବାବୁ ଆଉ ରାଜୁବାବୁ, ସେମାନେ ଦୁଇ ଜଣଙ୍କର ଏ ଧାମନଗର ଅଞ୍ଚଳରେ ଦେଖା ସାକ୍ଷାତ ନାହିଁ। ଗୋଟେ ମିଳନ ପର୍ବ କ'ଣ ସେଦିନ କରୁଥିଲେ, ଦୁଇ ଜଣଙ୍କୁ ବସେଇକି ଯେମିତି ବନ୍ଧୁ ମିଳନ ହୁଏ। ଆରେ, ତମେ ତ ଦୁଇଥର ଜିତିଥିଲ ଏ ଧାମନଗର ଅଞ୍ଚଳରୁ, ଧାମନଗର ଅଞ୍ଚଳର ସେବା କରିବା ପାଇଁ ନିଷ୍ପତ୍ତି ନେଇଥିଲ।
ବର୍ତ୍ତମାନ ବିଜୁ ଜନତା ଦଳର
ଆଜି ସେଇ ଯୋଉ
ଦୁଇ ନେତା ବର୍ତ୍ତମାନ ଭାରତ ମାନେ ବିଜୁ ଜନତା ଦଳର ଦୁଇ ନେତା ବର୍ତ୍ତମାନ ଧର୍ମ ନିରପେକ୍ଷ ଦେଖା ନାହିଁ। ଆଗାମୀ ଦିନ ଦବ କି ଝଟକା?
ସେଇଆକୁ ନେଇ ଆଜି ଧାମନଗର ଅଞ୍ଚଳ ଚଳଚଞ୍ଚଳ ହେଉଛି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ।